ଦଶମ ଶ୍ରେଣୀ ଜୀବବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଟିସୁ ପୋଷଣ ବା ଟିସୁ କଲଚର ସମ୍ପର୍କରେ କିଛି ନୂତନ ଜ୍ଞାନ ଆହରଣ କରିବା। ପ୍ରଥମେ ଆମେ ଦେଖିବା ଟିସୁ କାହାକୁ କହନ୍ତି। ଏକା ପ୍ରକାର ଉତ୍ପତ୍ତି ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା ସମଜାତୀୟ କିମ୍ବା ଅସମଜାତୀୟ କୋଷପୁଞ୍ଜକୁ ନେଇ ଟିସୁ ଗଠିତ ହୋଇଥାଏ। ଥରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଟିସୁ ଗଠିତ ହୋଇଗଲେ ତାହା ବିଭାଜନଶୀଳତା ହରାଇଥାଏ। ଏହି କ୍ରମରେ ଆମେ ପାରେନକାଇମା, କୋଲେନକାଇମା ଭଳି ଜୀବନ୍ତ କୋଷରୁ ଗଠିତ ପେଶୀ ଏବଂ ସ୍କ୍ଲେରେନକାଇମା, ଟ୍ରାକିଡ୍ ପରି ମୃତ ପେଶୀ ବିଷୟରେ ଜାଣିଛେ। ଉଦ୍ଭିଦର ଜୀବନ୍ତ କୋଷ କିମ୍ବା ସେହି କୋଷଗୁଡ଼ିକରୁ ଜାତ ହୋଇଥିବା ଉଦ୍ଭିଦ ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ, ଯାହାକୁ ଟୋଟିପୋଟେଣ୍ଟ କହନ୍ତି। ଅର୍ଥାତ୍ ସେହି ଏକକ ଗୁଡ଼ିକରେ ଗୋଟିଏ ଉଦ୍ଭିଦ ସୃଷ୍ଟି କରିବାର କ୍ଷମତା ରହିଥାଏ। ଉଦ୍ଭିଦ ଟିସୁର ପୂର୍ଣ୍ଣବିଭବୀ ଗୁଣକୁ ଆଧାର କରି ପାରେନକାଇମା ଭଳି ବିଭେଦିତ ପେଶୀକୁ ଉପଯୁକ୍ତ ପରିମାଣର ପୋଷକ ଓ ଅନୁକୂଳ ପରିବେଶ ଯୋଗାଇ ଦେଲେ ତାହା ପୁନଃ ବିଭାଜନକ୍ଷମ ହୋଇଥାଏ। ଏଣୁ ଏକ ଜୀବନ୍ତ ଜୀବକୋଷ କିମ୍ବା ଜୀବନ୍ତ ଟିସୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରାଇ ଏକ ପ୍ରତିରୂପୀ ବା କ୍ଲୋନ୍ଡ ଉଦ୍ଭିଦ ସୃଷ୍ଟି ପର୍ଯ୍ୟନ୍ତ ସମସ୍ତ କୋଷୀୟ ଗଠନକୁ ଟିସୁ ପୋଷଣ ବା ଟିସୁ କଲଚର କୁହାଯାଏ। ଏହି ପ୍ରକ୍ରିୟାରେ ପ୍ରଥମେ ଗୋଟିଏ ଉଦ୍ଭିଦର ଉପଯୁକ୍ତ ସୁସ୍ଥ ଓ ତରୁଣ ଅଂଶ ଚୟ କରାଯାଏ ଏବଂ ସେହି ଉଦ୍ଭିଦରୁ ତାକୁ ପୃଥକ୍ କରାଯାଏ। ତାହାକୁ ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ କୁହାଯାଏ। କାଣ୍ଡ, ମୂଳ, କନ୍ଦ ବା ଧାବକ, କନ୍ଦର ପାରେନକାଇମା ଟିସୁ ଏହି କାର୍ଯ୍ୟ ପାଇଁ ଅନୁକୂଳ ଅଟନ୍ତି। ସେହି ଏକ୍ସପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷକରେ ସ୍ଥାପନ କଲେ କିଛି ଦିନ ପରେ ସେଥିରୁ କାଲସ୍ ବାହାରିଥାଏ। ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀଗୁଡ଼ିକର ଏହି ଆକାରବିହୀନ ପିଣ୍ଡକୁ କାଲସ୍ କହନ୍ତି। କାଲସର ପରବର୍ତ୍ତୀ ବୃଦ୍ଧି ଓ ବିଭେଦନ ପାଇଁ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ୍ ଥିବା ପୋଷକକୁ ସ୍ଥାନାନ୍ତରିତ କରାଯାଏ। କାଲସର ପୁନଃକର୍ଷଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବା ପ୍ଲାଣ୍ଟଲେଟ୍ ବାହାରେ। ଚାରା ଉଦ୍ଭିଦଗୁଡ଼ିକୁ ନିୟନ୍ତ୍ରିତ ଅବସ୍ଥାରେ ବୃଦ୍ଧି କରାଗଲେ ତାହା ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହୋଇଥାଏ। ଏହି ପ୍ରକ୍ରିୟାକୁ ସୂକ୍ଷ୍ମ ବଂଶ ବିସ୍ତାର ବା ମାଇକ୍ରୋ ପ୍ରୋପାଗେସନ୍ କୁହାଯାଏ। ବର୍ତ୍ତମାନ ଏହି ପ୍ରକ୍ରିୟା ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ ଖୁବ୍ କମ୍ ସ୍ଥାନରେ ବହୁ ସଂଖ୍ୟକ ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି। ଏହା କୃଷି, ଉଦ୍ୟାନ କୃଷି ବା ହର୍ଟିକଲଚର ଏବଂ ବନୀକରଣ କାର୍ଯ୍ୟରେ ବହୁଳ ମାତ୍ରାରେ ଆଦୃତ ହୋଇପାରୁଛି। ତା ଛଡ଼ା ଏହି ପ୍ରକ୍ରିୟାରେ ରୋଗମୁକ୍ତ ଉଦ୍ଭିଦ ସୃଷ୍ଟି କରାଯାଉଛି। ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ଆବୃତବୀଜୀ ଉଦ୍ଭିଦରେ ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ରହିଥାଏ। ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ହେଲା ବୃତ୍ତିମଣ୍ଡଳ ବା କେଲିକ୍ସ, ଦଳମଣ୍ଡଳ ବା କୋରୋଲା, ପୁଂକେଶର ଚକ୍ର ବା ଏଣ୍ଡ୍ରୋସିୟମ ଏବଂ ଫଳିକା ଚକ୍ର ବା ଗାଇନୋସିୟମ। ପୁଂକେଶରର ଷ୍ଟାମେନ୍ ଏବଂ ଫଳିକା ଚକ୍ରର ଫଳିକା ବା କାର୍ପେଲ ହେଉଛି ଫୁଲର ଜନନ ଅଂଶ। ଏଥିରେ ଜାୟକ କୋଷଗୁଡ଼ିକ ରହିଥାନ୍ତି। କେବଳ କେଶର ବା କେବଳ ଫଳିକା ଥିବା ଫୁଲକୁ ଏକଲିଙ୍ଗୀ ଫୁଲ ବା ୟୁନିସେକ୍ସୁଆଲ ଫ୍ଲାୱାର କୁହାଯାଏ। ଯଥା କଖାରୁ, ଅମୃତଭଣ୍ଡା ଇତ୍ୟାଦି ଗଛର ଫୁଲ ହେଉଛି ଏକଲିଙ୍ଗୀ ଫୁଲର ଉଦାହରଣ। ଅନ୍ୟପକ୍ଷରେ ଉଭୟ କେଶର ଏବଂ ଫଳିକା ରହିଥିବା ଫୁଲକୁ ଦ୍ୱିଲିଙ୍ଗୀ ଫୁଲ ବା ବାଇସେକ୍ସୁଆଲ ଫ୍ଲାୱାର କୁହାଯାଏ। ମନ୍ଦାର, ସୋରିଷ ଇତ୍ୟାଦି ଉଦ୍ଭିଦର ଫୁଲ ହେଉଛି ଉଭୟଲିଙ୍ଗୀ ଫୁଲର ଉଦାହରଣ। ପରାଗ ସଙ୍ଗମ ବା ପରାଗଣ କ'ଣ? ସମାୟନ ବା ଫର୍ଟିଲାଇଜେସନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷ ବା ଷ୍ଟିଗ୍ମା ଠାରେ ପଡ଼ିଥାଏ। ଏହାକୁ ପରାଗ ସଙ୍ଗମ ବା ପରାଗଣ, ଇଂରାଜୀରେ ପୋଲିନେସନ୍ କହନ୍ତି। କେତେକ ଉଦ୍ଭିଦରେ ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କରିଥାଏ। ଏହାକୁ ସ୍ୱପରାଗଣ ବା ସେଲ୍ଫ ପୋଲିନେସନ୍ କୁହାଯାଏ। କିନ୍ତୁ ଅଧିକାଂଶ ଉଦ୍ଭିଦରେ ଗୋଟିଏ ଜାତିର ଫୁଲର ପରାଗରେଣୁ ପତଙ୍ଗ, ପକ୍ଷୀ, ଜଳ, ବାୟୁ ଆଦି ମାଧ୍ୟମରେ ଆସି ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼େ ଓ ପରେ ଗର୍ଭାଧାନ ହେଇଥାଏ। ଏହାକୁ ପରପରାଗଣ ବା କ୍ରସ୍ ପୋଲିନେସନ୍ କୁହାଯାଏ। ଗର୍ଭଶୀର୍ଷରେ ଶର୍କରା, ଜୈବିକ ଅମ୍ଳ ଏବଂ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣରୁ ଏକ ଅଠାଳିଆ ପଦାର୍ଥ ଜାତ ହୋଇଥାଏ। ପରାଗରେଣୁ ଏହି ପଦାର୍ଥ ସଂସ୍ପର୍ଶରେ ଆସିବା ଦ୍ୱାରା ସେଠାରେ ଲାଖିଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଙ୍କୁରିତ ହୋଇଥାଏ। ପ୍ରଥମେ ଫଳିକା ଏବଂ ଗର୍ଭାଶୟର ଗଠନ ସମ୍ପର୍କରେ ଆମେ ଜାଣିନେବା। ଫଲିକାର ତିନୋଟି ଅଂଶ ରହିଥାଏ। ଏହାର ସ୍ଫୀତ ନିମ୍ନଭାଗ ହେଉଛି ଗର୍ଭାଶୟ ବା ଓଭାରି, ମଧ୍ୟଭାଗ ହେଉଛି ଗର୍ଭଦଣ୍ଡ ବା ଷ୍ଟାଇଲ୍ ଏବଂ ଉପରିଭାଗ ଗର୍ଭଶୀର୍ଷ ବା ଷ୍ଟିଗ୍ମା। ଡିମ୍ବକ ବା ଓଭ୍ୟୁଲଟି ଗୋଟିଏ ବୃନ୍ତ ଦ୍ୱାରା ଗର୍ଭାଶୟ ସହିତ ସଂଯୁକ୍ତ ହୋଇଥାଏ। ଡିମ୍ବକ ମଧ୍ୟରେ ଥିବା ଡିମ୍ବକାୟା ବା ନ୍ୟୁସେଲସକୁ ଆବୃତ କରି ଗୋଟିଏ ବା ଦୁଇଟି ଆଚ୍ଛଦ, ଯାହାକୁ ଇଣ୍ଟେଗୁମେଣ୍ଟ କହନ୍ତି, ରହିଥାଏ। ଏହି ଆଚ୍ଛଦର ଅଗ୍ରଭାଗରେ ବା ମିଳନ ସ୍ଥାନରେ ଗୋଟେ ଛିଦ୍ର ରହିଥାଏ, ଯାହାକୁ ବୀଜରନ୍ଧ୍ର ବା ମାଇକ୍ରୋପାଇଲ୍ କହନ୍ତି। ଡିମ୍ବକାୟାରେ ଗୋଟିଏ ଭ୍ରୂଣାଶୟ ରହିଥାଏ। ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ବା ଏକ୍ସେଲ ଏବଂ ତାର ଉଭୟ ପାର୍ଶ୍ୱରେ ଦୁଇଟି ସହାୟକ କୋଷ ବା ସିନର୍ଜିଡ୍ସ ରହିଥାଏ। ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ବା ଆଣ୍ଟିପୋଡାଲ ସେଲ୍ ରହିଥାଏ। ଭ୍ରୂଣାଶୟ ମଧ୍ୟଭାଗରେ ଦୁଇଟି ନ୍ୟଷ୍ଟି ଲାଗି ଲାଗି ରହିଥାନ୍ତି। ଏହାକୁ ମେରୁ ନ୍ୟଷ୍ଟି ବା ପୋଲାର ନ୍ୟୁକ୍ଲିୟସ୍ କୁହାଯାଏ। ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସରେ ପରିଣତ ହେଇଥାନ୍ତି। ଏବେ ଦେଖିବା ସମାୟନ ବା ଫର୍ଟିଲାଇଜେସନ୍। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ ତାହାର ବାହ୍ୟ ଆବରଣଟି ଫାଟିଯାଏ ଏବଂ ଭିତର ଆବରଣଟି ଗୋଟେ ନଳୀ ଆକାରରେ ବାହାରିଥାଏ ଏବଂ ପରାଗ ଅଙ୍କୁରିତ ହୋଇଥାଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼ିଥାଏ। ଏହାକୁ ପରାଗ ନଳୀ ବା ପୋଲେନ୍ ଟ୍ୟୁବ୍ କୁହାଯାଏ। ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ବା ଭେଜିଟେଟିଭ୍ ସେଲ୍ ଏବଂ ଜନନ କୋଷ ବା ଜେନେରେଟିଭ୍ ସେଲ୍ ସୃଷ୍ଟି କରିଥାଏ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଂ ଯୁଗ୍ମକ ସୃଷ୍ଟି କରିଥାଏ। ପରାଗ ନଳୀରେ କିଛି କୋଷରସ ସହିତ ଦୁଇଟି ପୁଂଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି ବା ଟ୍ୟୁବ୍ ନ୍ୟୁକ୍ଲିୟସ୍ ରହିଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ବାଟ ଦେଇ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରିଥାଏ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯିବା ଦ୍ୱାରା ପୁଂଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଚାଲି ଆସନ୍ତି। ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଯୁଗ୍ମଜ ବା ଜାଇଗୋଟ ଫର୍ମେସନ୍ କରେ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୋଇଥାଏ ଏବଂ ଅନ୍ୟ ପୁଂଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହିତ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ବା ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଗଠନ କରିଥାଏ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ବା ଏଣ୍ଡୋସ୍ପର୍ମ ଜାତ ହୋଇଥାଏ। ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପରାଗନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିଟି ପରାଗନଳୀ ଭିତରେ ନଷ୍ଟ ହୋଇଯାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ ବା ଫର୍ଟିଲାଇଜେସନ୍ କୁହାଯାଏ। ପ୍ରକୃତରେ ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ଦୁଇଟି ସମାୟନ ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ପ୍ରଥମ ପ୍ରକ୍ରିୟାଟି ହେଲା ଗୋଟିଏ ପୁଂଯୁଗ୍ମକ ସହିତ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ ଏବଂ ଅନ୍ୟଟି ହେଉଛି ଦ୍ୱିତୀୟକ ନ୍ୟଷ୍ଟି ସହିତ ଦ୍ୱିତୀୟ ପୁଂଯୁଗ୍ମକର ମିଳନ। ପ୍ରଥମ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ସେଥିରୁ ଭ୍ରୂଣର ଉତ୍ପତ୍ତି ଲାଭ ହୋଇଥାଏ ଏବଂ ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣପୋଷ ନ୍ୟଷ୍ଟି ତିଆରି ହୋଇଥାଏ। ଯୁଗ୍ମଜର କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ବା 2n ହୋଇଥିବା ବେଳେ ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା ସାଧାରଣତଃ ତ୍ରିଗୁଣିତ ବା 3n ହୋଇଥାଏ। ସପୁଷ୍ପକ ଉଦ୍ଭିଦର ଏହି ପ୍ରକ୍ରିୟାକୁ ଦ୍ୱିସମାୟନ ବା ଡବଲ ଫର୍ଟିଲାଇଜେସନ୍ କୁହାଯାଏ। ଏହା ସପୁଷ୍ପକ ଉଦ୍ଭିଦର ଏକ ବିଶେଷତ୍ୱ ଅଟେ। ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରିଥାଏ। ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ବୀଜ ବା ମଞ୍ଜିରେ ପରିଣତ ହୋଇଥାଏ। ଏହି ସମୟ ମଧ୍ୟରେ ଡିମ୍ବାଶୟର ଆକାର ବୃଦ୍ଧି ପାଇ ଫଳରେ ପରିଣତ ହୋଇଥାଏ ଏବଂ ବୃତ୍ତି, ଦଳମଣ୍ଡଳ ଇତ୍ୟାଦି ଶୁଖି ଝଡ଼ିଯାଆନ୍ତି। ମଞ୍ଜି ମଧ୍ୟରେ ଭ୍ରୂଣ ବା ଭବିଷ୍ୟତର ଉଦ୍ଭିଦଟି ରହିଥାଏ। ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥାରେ ଏହା ଅଙ୍କୁରିତ ହୋଇ ଚାରା ବା ସିଡଲିଂରେ ପରିବର୍ଦ୍ଧିତ ହୁଏ ଏବଂ ପରବର୍ତ୍ତୀ ସମୟରେ ଏହା ଏକ ନୂତନ ଉଦ୍ଭିଦକୁ ଜନ୍ମ ଦେଇଥାଏ। ଏହି ପ୍ରକ୍ରିୟାକୁ ବୀଜ ଅଙ୍କୁରୋଦ୍ଗମ ବା ସିଡ୍ ଜର୍ମିନେସନ୍ କୁହାଯାଏ।